ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ର ଓ ଯୁବକ। ବେକାରୀ ସମସ୍ୟାର ସମାଧାନ ଓ ନିଯୁକ୍ତି ଦାବି ନେଇ ନବନିର୍ମାଣ କୃଷକ ଯୁବ ଓ ଛାତ୍ର ସଂଗଠନର ପ୍ରତିବାଦ ସଭା। କୁହାଯାଏ, ବିଦ୍ୟାଳୟ ହେଉଛି ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ମନ୍ଦିର। ମାତ୍ର ଭଦ୍ରକ ଜିଲ୍ଲାରେ ବିଦ୍ୟାଳୟରେ ଚାଲିଛି ଧାନ ବେପାର। ସବୁ ଜାଣି ମଧ୍ୟ ଶିକ୍ଷା ବିଭାଗ ଚୁପ୍। ବିଦେଶୀ ମଦ ଦୋକାନକୁ ନା, କେନ୍ଦୁଝର ଜିଲ୍ଲାରେ ମଦ ଦୋକାନ ବନ୍ଦ କରିବା ନେଇ ଶୋଭାଯାତ୍ରା। ଏନେଇ ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ। ଏବଂ ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଲେ ତହସିଲଦାର। ବାଲି ଉତ୍ତୋଳନ ସମୟରେ ଲାଞ୍ଚ ନେଇ ବାରିପଦା ଭିଜିଲାନ୍ସ ହାତରେ ଧରା ପଡ଼ିଲେ ତହସିଲଦାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ର ଓ ଯୁବକ। ବେକାରୀ ସମସ୍ୟାର ସମାଧାନ ଓ ନିଯୁକ୍ତି ଦାବି ନେଇ ନବନିର୍ମାଣ କୃଷକ ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ପ୍ରତିବାଦ ସଭା। ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ ସମେତ ବିଭିନ୍ନ ଦାବି ନେଇ ସଂଗଠନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ପ୍ରତିବାଦ ସଭା କରାଯାଇଛି। ଏହି ସଭାରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ରବି ଦାସ, ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାରେ ପରିବର୍ତ୍ତନ, ଚାଷୀ ପରିବାର, ଛାତ୍ର ଓ ଯୁବକଙ୍କୁ ନିଯୁକ୍ତି ଦେବା ଏହି ସଂଗଠନର ମୁଖ୍ୟ ଦାବି ରହିଥିଲା। ବିଦ୍ୟାଳୟରେ ଚାଲିଛି ଧାନ ବେପାର। କିଛି ଦୂରରେ ଶିକ୍ଷା ବିଭାଗର କାର୍ଯ୍ୟାଳୟ ଥାଇ ମଧ୍ୟ ଆଖି ବୁଜି ସବୁ ଦେଖିବା ଭଳି ବେପରୁଆ ନୀତିରେ ଚାଲୁଛି ସବୁକିଛି। ଏପରି ଅବ୍ୟବସ୍ଥା ଦେଇ ଗତି କରୁଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଚନ୍ଦେଶ୍ୱର ପ୍ରାଥମିକ ବିଦ୍ୟାଳୟ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶିକ୍ଷା ବିଭାଗ ଅଧୀନସ୍ଥ ଚନ୍ଦେଶ୍ୱର ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟ ଶିକ୍ଷା ବିଭାଗ କାର୍ଯ୍ୟାଳୟଠାରୁ ଅନତି ଦୂରରେ ଅବସ୍ଥିତ ହେଲେ ମଧ୍ୟ ଶିକ୍ଷା ବିଭାଗର ବେପରୁଆ ମନୋଭାବ ପାଇଁ ଏହି ଅନୁଷ୍ଠାନ ପାଲଟିଛି ଧାନ ବେପାରୀ ଜୁଆଡ଼ିଙ୍କ ଆଖଡ଼ାସ୍ଥଳୀ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ଥାଇ ମଧ୍ୟ ପିଲା ବିଦ୍ୟାଳୟକୁ ଆସନ୍ତି ମାତ୍ର 7ରୁ 8 ଜଣ। କାରଣ 2 ଜଣ ଶିକ୍ଷକଙ୍କ ସମୟାନୁବର୍ତ୍ତିତାର ଅଭାବ ସହ ପିଲାମାନଙ୍କର ପାଇଁ ନା ଅଛି ପାଇଖାନା, ନା ଅଛି ଅନ୍ୟାନ୍ୟ ସୁବିଧା। ଏହା ସହିତ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ବାଧ୍ୟତାମୂଳକ ଥିବାବେଳେ ଏଠାରେ ଏହି ବ୍ୟବସ୍ଥା ପିଲାମାନଙ୍କ ପାଇଁ ସାତ ସପନ ପାଲଟିଛି। ଏଣୁ ଏହି ବିଦ୍ୟାଳୟର ଉପଯୁକ୍ତ ତଦନ୍ତ ପାଇଁ ସ୍ଥାନୀୟ ସାଧାରଣ ଜନତା ଦାବି କରିଛନ୍ତି।
ସେଟା ମୁଁ କ'ଣ କହିବି ସାର୍, ହେଡ଼ମାଷ୍ଟରଙ୍କର।
ଆଜି ରୋଷେଇ ହେଉଛି ଆଜି?
ରୋଷେଇ ହବ ନିଶ୍ଚିତ।
କାହିଁ ରୋଷେଇ ବର୍ତ୍ତମାନ ଆସିକି ବାଜିଲାଣି 11ଟା।
ସାର୍, ସେମାନଙ୍କର ଅଛି ବିଲବାଡ଼ି କାମ ଅଛି ତ, ସେ 11:30 ବେଳେ ଆସିକି।
କେତେ ଜଣ ପିଲା ଆପଣଙ୍କର ଏଠି ପଢ଼ୁଛନ୍ତି?
ଆମର ଏଠି ପଢ଼ୁଛନ୍ତି 20-22 ଜଣ।
ଟିଚର କେତେ ଜଣ ଅଛନ୍ତି?
2 ଜଣ।
ଆଜି ହେଡ଼ମାଷ୍ଟର?
ହେଡ଼ମାଷ୍ଟର ଟ୍ରେନିଂରେ ଅଛନ୍ତି।
ଆପଣ ଚାର୍ଜରେ ଅଛନ୍ତି?
ହଁ।
କିନ୍ତୁ ଏପଟେ ବର୍ତ୍ତମାନ ବାଜିଲାଣି ଟାଇମ୍ 11ଟା ପାଖାପାଖି, କିନ୍ତୁ ବର୍ତ୍ତମାନ ରୋଷେଇ ହେଇନି।
ରୋଷେଇ ଚାଷବାସ ଟାଇମ୍ ତ, ସେମାନେ 11:30 ବେଳେ ଆସନ୍ତି। ଆସିକି ନିଶ୍ଚିତ ରୋଷେଇ ଆମର କେଉଁଦିନ ସୋମବାରରୁ ଶନିବାର ପର୍ଯ୍ୟନ୍ତ କେଉଁଦିନ ରୋଷେଇ ବନ୍ଦ ହୁଏନି, ସବୁଦିନ ରୋଷେଇ ହୁଏ।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ପ୍ରତି ଅବହେଳା ମନୋଭାବକୁ ନେଇ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଯୁବ କଂଗ୍ରେସ ପକ୍ଷରୁ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବେକାର ଶିକ୍ଷିତ ଯୁବକଙ୍କୁ ନିଯୁକ୍ତି ପ୍ରଦାନ ଏବଂ କୃଷକ ମାରଣ ନୀତି ବନ୍ଦ କରି ସେମାନଙ୍କୁ ନ୍ୟାୟ ଦେବା ମୁଖ୍ୟ ଦାବି ରହିଛି ଯୁବ କଂଗ୍ରେସର।
ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ ବେକାରୀ ଭତ୍ତା ଘୋଷଣା କରାଯାଇଛି। ଆପଣ ତୁରନ୍ତ ବେକାରୀ ଭତ୍ତା ଘୋଷଣା କରନ୍ତୁ ଏବଂ ଯେଉଁ କୃଷକମାନଙ୍କ ସମସ୍ୟାକୁ ନେଇ ଆମେ ଯୁବ କଂଗ୍ରେସ ତରଫରୁ ସାରା ରାଜ୍ୟରେ ଲଢ଼େଇ କରୁଛୁ, କୃଷକମାନଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ତାଙ୍କ ପରିବାରକୁ ମାନେ କ୍ଷତିପୂରଣ ମିଳୁ ଏବଂ ତାଙ୍କ ପରିବାରରୁ ଜଣକୁ ସ୍ଥାୟୀ ନିଯୁକ୍ତି ରାଜ୍ୟ ସରକାର ଦିଅନ୍ତୁ। ଆଉ କେନ୍ଦ୍ରରେ ଦେଖନ୍ତୁ, ମୋଦି ସରକାର ଶାସନକୁ ଆସିବା ପୂର୍ବରୁ କହିଥିଲେ ବର୍ଷକୁ 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ। 3.5 ବର୍ଷ ମଧ୍ୟରେ 7 କୋଟି ଯୁବକ ଯୁବତୀମାନେ ନିଯୁକ୍ତି ପାଇବା କଥା। ମୋଦି ସରକାର ଓ ନବୀନ ପଟ୍ଟନାୟକ ଶ୍ୱେତପତ୍ର ଜାରି କରନ୍ତୁ, କେତେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। ତାର ଦୃଢ଼ ବିରୋଧ କରୁଛି ଯୁବ କଂଗ୍ରେସ ଏବଂ ଏହି ବିରୋଧକୁ ଆମେ ବିଧାନସଭା ଚାଲିବା ପର୍ଯ୍ୟନ୍ତ ଏହି ସାରା ରାଜ୍ୟରେ ବିରୋଧ କରିବୁ ଏବଂ ବିଧାନସଭା ଅଧିବେଶନ ବେଳେ ଆହୁରି ଗୋଟେ ଜୋରଦାର ଲଢ଼େଇ ହେବ ରାଜ୍ୟ ସରକାରଙ୍କ ସାଙ୍ଗରେ, ଯେପର୍ଯ୍ୟନ୍ତ ଓଡ଼ିଶାରେ ଯୁବନୀତି ଏବଂ ଯୁବକମାନଙ୍କୁ ଭତ୍ତା ନ ପ୍ରଦାନ କରିଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର।
ବିଦେଶୀ ମଦ ଦୋକାନ ବନ୍ଦ କରିବା ଦାବିରେ ଶୋଭାଯାତ୍ରା କରିଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ପଞ୍ଚାୟତର ବାସିନ୍ଦା। ଏନେଇ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ତୁରୁମୁଙ୍ଗା ସରପଞ୍ଚଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହୁଥିବା ମଦନ ସାହୁ ଏକ ବିଦେଶୀ ମଦ ଦୋକାନ ସ୍ଥାପନ କରୁଥିବାରୁ ଏହାକୁ ବିରୋଧ କରି ଗ୍ରାମବାସୀ ଏହି ଦାବିପତ୍ର ଦେଇଥିବା ଜଣାପଡ଼ିଛି। ନଜର ପକାଇବା ଏହି ରିପୋର୍ଟ ଉପରେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ପଞ୍ଚାୟତର ନିନୁଆ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ବିଦେଶୀ ମଦ ଦୋକାନ ବନ୍ଦ କରିବା ଦାବିରେ ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରା ନିନୁଆ ଗ୍ରାମରୁ ବାହାରିଥିଲା। ଏହାପରେ ତୁରୁମୁଙ୍ଗା ସରପଞ୍ଚଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, ନିନୁଆ ଗ୍ରାମବାସୀ ସେହି ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମଦନ ସାହୁଙ୍କ ଘରେ ବିଦେଶୀ ମଦ ଦୋକାନ ଖୋଲୁଥିବାର ସୂଚନା ପାଇ ଏକତ୍ରିତ ହୋଇଥିଲେ। ଏହାପରେ ପଞ୍ଚାୟତରେ ବିଦେଶୀ ମଦ ଦୋକାନ ସ୍ଥାପନକୁ ବିରୋଧ କରି ସ୍ଥାନୀୟ ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତୁରୁମୁଙ୍ଗା ସରପଞ୍ଚ ଉମେଶ ଦେହୁରୀଙ୍କ ସୂଚନା ମୁତାବକ, ସମ୍ପୃକ୍ତ ଗ୍ରାମରେ ଜନୈକ ମଦ ଦୋକାନ କରିବାର ଲାଇସେନ୍ସ ପାଇଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀ ସମ୍ମିଳିତ ହୋଇ ଉକ୍ତ ଦାବିପତ୍ରକୁ ତୁରୁମୁଙ୍ଗା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳ ଏବଂ ଜିଲ୍ଲା ଅବକାରୀ ଅଧ୍ୟକ୍ଷଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କେନ୍ଦୁଝର ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ କପ୍ତିପଦା ତହସିଲଦାର ଶରତ ମଲ୍ଲିକ। ବାଲି ଉତ୍ତୋଳନ ସମୟରେ ଟ୍ରାକ୍ଟରକୁ ଛାଡ଼ିବା ପାଇଁ ହେମନ୍ତ ବେହେରାଙ୍କଠାରୁ ଲାଞ୍ଚ ନେଇ ବାରିପଦା ଭିଜିଲାନ୍ସ ହାତରେ ଧରାପଡ଼ିଲେ ତହସିଲଦାର। ଗତକାଲି ହେମନ୍ତଙ୍କ ତିନୋଟି ଟ୍ରାକ୍ଟର ବେଆଇନ ବାଲି ଆଣୁଥିବା ବେଳେ ତାଙ୍କୁ ଧରି 1,50,000 ଟଙ୍କା ମାଗିଥିଲେ। ମାତ୍ର ହେମନ୍ତ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହିବାରୁ 1 ଲକ୍ଷ ଟଙ୍କାରେ କଥା ସମାପ୍ତ ହୋଇଥିଲା। କଳାହାଣ୍ଡି ଉତ୍ସବରେ ଦେଖିବାକୁ ମିଳେ କଳାହାଣ୍ଡିର ପାରମ୍ପରିକ ନାଚ, ଗୀତ, ସଙ୍ଗୀତ ଓ ଲୋକମଞ୍ଚର ଉପସ୍ଥାପନା। ଗତକାଲି କେସିଙ୍ଗାରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ। କେସିଙ୍ଗା ବିଡିଓ ଲମ୍ବୋଧର ଧରୁଆଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଅନାମ ନାୟକ ଓ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଏହାସହ କଳାକାରଙ୍କ ନାଚ ଗୀତରେ ବେଶ୍ ଝୁମିଥିଲେ ଉପସ୍ଥିତ ଦର୍ଶକେ। ସେପଟେ ଜଣେ ଦୃଷ୍ଟିହୀନ ସଙ୍ଗୀତ କଳାକାରଙ୍କୁ ମଞ୍ଚରେ ସମ୍ମାନିତ କରିବା ସହ ତାଙ୍କୁ ଏକ ବାଦ୍ୟଯନ୍ତ୍ର ଉପହାର ସ୍ୱରୂପ ଭେଟି ଦିଆଯାଇଥିଲା। ଏହାସହ ଉତ୍ସବରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆର୍ ବିଶେଷ କରି ଭଲ ଲାଗୁଛି ଯେ କଳାହାଣ୍ଡି ଘୁମରା ମହୋତ୍ସବ ଆମେ ଆଟେଣ୍ଡ କରିକିରି ଆମକୁ ବହୁତ ଖୁସି ଲାଗୁଛି, କାହିଁକି ଇନ ବିଭିନ୍ନ ପ୍ରକାର କଳା ଅଛି, ସଂସ୍କୃତି ଅଛି, ଆର୍ ସେ ଜିନିଷ ପରିବେଷଣ କରିକିରି ଆମେ ବହୁତ ଖୁସି ଅଛୁ, ଯେନ୍ଟାକି ଆମକୁ ଆଗାମୀ ଦିନମାନଙ୍କୁ ଗୋଟେ ପ୍ରେରଣା ଆର୍ ଗୋଟେ ଦିଗ୍ଦର୍ଶନ।
ଅନେକ ବ୍ଲକରେ ଚାଲିଛି କାର୍ଯ୍ୟକ୍ରମ। ଏବେ ଲୁକାୟିତ କଳା, ଯେଉଁ କଳା ଅଛି, କଳା ଲୁକାୟିତ କଳାକାରମାନଙ୍କୁ କିଭଳି ଆଗଭରି ଆଣିପାରିବା ଏବଂ ପ୍ରୋତ୍ସାହନ ଦେଇପାରିବା ଏବଂ କଳା ସଂସ୍କୃତି ବଞ୍ଚି ରହିବ, ତାହିଁ ପ୍ରୟାସ ଜାରି ରହିଛି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।